ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋହନ ମାଝୀଙ୍କ ସରକାରର ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି ମୋ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି, ସେଇ ପର୍ଯ୍ୟାୟକ୍ରମେ ଆଜି ନିଆଳି ପଞ୍ଚାୟତର ବିକାଶ ବାହନ ରଥର ବ୍ଲକ ପରିସରରୁ ଶୁଭାରମ୍ଭ ହେଲା। ସିମ୍ବଲିକ୍ ଭାବରେ ଜଣେ ରାସନ କାର୍ଡ଼ ହିତାଧିକାରିଣୀଙ୍କୁ ତାଙ୍କର ଦିଆଗଲା। ବର୍ଦ୍ଧିତ ଭତ୍ତା ଯେଉଁ 1200ରୁ 3500 ଦୁଇ ଜଣଙ୍କୁ ଦିଆଗଲା। ପାଇଖାନା ୱାର୍କ ଅର୍ଡ଼ର ଜଣକୁ ଦିଆଗଲା ଏବଂ ଏ ବିକାଶମୂଳକ କାର୍ଯ୍ୟକ୍ରମ ସାରା ନିଆଳି ପଞ୍ଚାୟତରେ ପ୍ରସାର କରିବା ପାଇଁ ବିକାଶ ରଥ। ବର୍ଦ୍ଧିତ ଭତ୍ତା ଯେଉଁ 1200ରୁ 3500 ଦୁଇ ଜଣ ପାଇଲେ ହିତାଧିକାରିଣୀ, ତାଙ୍କୁ ଆମ ବ୍ଲକ ପ୍ରଶାସନର ସାମାଜିକ ସୁରକ୍ଷା ଅଧିକାରୀଙ୍କ ତରଫରୁ ଏଠି ପ୍ରଦାନ କରାଗଲା। ସେହିପରି ଯେଉଁ ରାସନ କାର୍ଡ଼ ଜନୈକା ହିତାଧିକାରୀଙ୍କୁ ଆଜି ନୂତନ ରାସନ କାର୍ଡ଼ ଦିଆଗଲା, ଆମର ମାର୍କେଟିଂ ଇନ୍ସପେକ୍ଟରଙ୍କ ପ୍ରତିନିଧି ଏଠି ତାକୁ ପ୍ରଦାନ କଲେ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଅଭିଯାନରେ ଯେଉଁଟା ଦିଆଗଲା, ଆମର ଯେଉଁ BPC, ଆମର APC madam, ସିଏ ସେଇଟା ପ୍ରଦାନ।
ଏ ଯେଉଁ ମୋହନ ବାବୁଙ୍କର ରଥ ପ୍ରତ୍ୟେକ ପଞ୍ଚାୟତରେ ଏଇଟା ବୁଲୁଛି, ଏଇଟା କେତେ ଦୂର ସଫଳ ହେବ ବୋଲି ଚିନ୍ତା କରୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ସରକାରଙ୍କ କାମ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଯେଉଁମାନେ ବି ଜାଣିପାରୁନାହାନ୍ତି, ତାଙ୍କୁ ସଚେତନ କରିବା ପାଇଁ, କେମିତି ସରକାରଙ୍କ ସୁଯୋଗର ନେବା ପାଇଁ ଏ ରଥଯାତ୍ରାର ପରିକଳ୍ପନା ରଥ ବୁଲୁଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଙ୍ଗନବାଡ଼ି କର୍ମୀ ଦିନେଶ ସିଂ ପଟ୍ଟନାୟକ, ନିଆଳି।
ମ୍ୟାଡ଼ାମ୍, ଆଜି ଯେଉଁ ରଥ ଆସିଥିଲା, କେମିତି କ'ଣ ବନ୍ଦାପନା କରିଦେଲେ, କେତେବେଳେ ଆସି ପହଞ୍ଚିଲା, କେମିତି ଦେଖିଲେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଖୁବ୍ କମ୍ ସମୟ ଭିତରେ ଆମେ କାମ କରିଥିଲୁ, କିନ୍ତୁ ବହୁତ ଭଲ ଥିଲା। ମା' ମାନେ ଆମର ମିଶିକି ସବୁ ଝୋଟି ପକାଇଥିଲେ, ତାପରେ ବନ୍ଦାପନା କରିଥିଲେ, କଳସ ବସେଇଥିଲେ ଆଉ ବହୁତ ଖୁସି ମନରେ ହରିବୋଲ ହୁଳାହୁଳି ସହ ରଥକୁ ବିଦା କରିଥିଲେ।
ଆଜି ସମସ୍ତଙ୍କୁ ଭତ୍ତା ଏବଂ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଥିଲା। କିଏ କିଏ ଉପସ୍ଥିତ ଥିଲେ, କେମିତି ଆଜି ବଣ୍ଟାଗଲା?
ସରପଞ୍ଚ, ତାପରେ ଆମ ବ୍ଲକ ଷ୍ଟାଫ୍, ତାପରେ ଆମର ପଞ୍ଚାୟତ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଆଶା ଦିଦିମାନେ ଆଉ SHG ମା ମାନେ ସମସ୍ତେ ଥିଲେ। ଆମର ଯେଉଁ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ଯେଉଁଟା 80% ଉର୍ଦ୍ଧ୍ୱ ଦିଆଯାଏ, ସେଇଟା ଆମେ ଦିଆଯାଇଥିଲା। ଆଉ ଆମର ଦିଆଯାଇଥିଲା ନୂଆ ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଥିଲା।
ଆଚ୍ଛା, ଆଜି କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣଙ୍କୁ?
ଆଜି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ମୁଁ ଭାବୁଛି ବହୁତ ସଫଳ ହେବ, କାହିଁକିନା ଲୋକଙ୍କ ପାଖରେ ସବୁ ପ୍ରକାର ଯୋଜନା ଗୁଡ଼ିକ ପହଞ୍ଚି ପାରୁନି ଆଉ ସଠିକ୍ ଭାବରେ ପହଞ୍ଚି ପାରୁନି, ପହଞ୍ଚି ପାରୁନି ନୁହଁ, ସଠିକ୍ ଭାବରେ ପହଞ୍ଚି ପାରୁନି। ଲୋକମାନେ ଏବେ ବି ଅନ୍ଧବିଶ୍ୱାସ ଭିତରେ ରହିଛନ୍ତି। ତେଣୁକରି ଲୋକମାନେ ଏଇ ବିକାଶ ବାହନ ରଥ ମାଧ୍ୟମରେ ଅନେକଟା ଜ୍ଞାନ ଆହରଣ କରିପାରିବେ ବୋଲି ମୁଁ ଆଶା ରଖୁଛି।
କୋଟି ଟଙ୍କା। ଗର୍ଭବତୀ ମହିଳାମାନଙ୍କ ପାଇଁ ମମତା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏଥିରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ଦିଆଯାଏ। ମୋହନ ସରକାର ମହିଳାଙ୍କୁ ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ସ୍ୱତନ୍ତ୍ରତା ଦେଇ ଏକ ଯୁଗାନ୍ତକା ହେଉଛି ବହୁତ ବଡ଼ ଉପଲବ୍ଧି। ସେହିଭଳି ଶିଶୁ, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଓଡ଼ିଶା ପୁଷ୍ଟି ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ସରକାର। ଏହାଦ୍ୱାରା
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।